2 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗୋଟେ ଆସିଥିଲା, ରିମାର୍କ ଆସିଥିଲା, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା କହିଥିଲେ ଯେ ବାଚସ୍ପତିମାନେ ଦଳୀୟ ପରିଧିର ଉର୍ଦ୍ଧ୍ୱରୁ ରହିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଓଡ଼ିଶାର ବାଚସ୍ପତି ମହୋଦୟ ସେ କଥାଟିକୁ ଦେଖିନାହାନ୍ତି ବୋଧେ। ଥରେ ସେ ଜଜମେଣ୍ଟଟିକୁ, ଏ ଯେଉଁ ରିମାର୍କ ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, ତାକୁ ଥରେ ପଢ଼ନ୍ତୁ। ତେଣୁକରି ନିଜେ ଦଳୀୟ, ମୁଁ ତାଙ୍କର ଷ୍ଟେଟମେଣ୍ଟ ବି ଶୁଣୁଥିଲି, ଗଣମାଧ୍ୟମରେ ଯେଉଁ ତାଙ୍କ ଷ୍ଟେଟମେଣ୍ଟ ଆସିଥିଲା ଶୁଣୁଥିଲି। ଏଥିରେ ଜଣେ ରାଜନୈତିକ ଦଳର ନେତା ହିସାବରେ ସେ କଥା କହିଛନ୍ତି, କିନ୍ତୁ ଜଣେ ବାଚସ୍ପତି ହିସାବରେ ସେ, ମୁଁ ଭାବୁଛି ତାଙ୍କର ଭାଷା ଆଉ କଥା ଏବଂ କହିବାର ଶୈଳୀ ମାର୍ଜିତ ହେବାର ଆବଶ୍ୟକତା ଅଛି। ଏଥିରେ ସିଧାସଳଖ ଭାବରେ ଯେଉଁ ଆପଣଙ୍କର ଭୁବନେଶ୍ୱରରୁ ସୁରତ ଯେଉଁ ବିମାନ ଉଡ୍ଡୟନର କଥା, ଇଏ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ସହାୟତାରେ ହେଇଛି ଏବଂ ସେଥିରେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି କେନ୍ଦ୍ର ଆମର ବିଭିନ୍ନ ନେତାଙ୍କର ସେଥିରେ ସମସ୍ତଙ୍କର ଯୋଗଦାନ ଅଛି। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ଆମେ ସେ କଥା ବି ଅସ୍ୱୀକାର କରୁନୁ। ଏବଂ ଏଇ ଯେଉଁ ବ୍ୟବସ୍ଥାରେ ଏଥିରେ ଓଡ଼ିଶାକୁ ସୁରତ ସାଙ୍ଗରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ଏଥିରେ ଆମେ ତ ସେଥିରେ ଦଳୀୟ ସ୍ତରରେ କୌଣସି ପ୍ରକାର ବାହାବା ନେବାକୁ ଚାହୁଁନୁ। ତାକୁ ସେଠି କହିବାର କିଛି ଆବଶ୍ୟକତା ବି ନଥିଲା। ଅନାବଶ୍ୟକ ଭାବରେ ଜଣେ ବାଚସ୍ପତି ନିଜ ପଦମର୍ଯ୍ୟାଦାର ଉଲ୍ଲଂଘନ କରି, ପଦମର୍ଯ୍ୟାଦାକୁ ଭ୍ରୂକ୍ଷେପ ନ କରିକି ଏଭଳିଆ କଥା କହିବା ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ତାଙ୍କର ଦଳର ନେତା ସେ ବାବଦରେ, ତାଙ୍କ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ଅନ୍ୟମାନେ ସେ ବାବଦରେ ତାଙ୍କୁ ଯଦି ପରାମର୍ଶ ଦେଇଥାନ୍ତେ ଯେ ବାଚସ୍ପତିଙ୍କର ପଦମର୍ଯ୍ୟାଦା କ'ଣ, ସେ କଥାଟା ଠିକ୍ ହେଇଥାନ୍ତା।